ପୁଣି ଚାରି ମୁଣ୍ଡ ନେଲା କୁଆଖାଇ। ଭୁବନେଶ୍ୱର ଉପକଣ୍ଠ ବଇଁଚୁଆ ଧବଳାହାର ସମ୍ମୁଖରେ ଗାଧେଇବା ବେଳେ ବୁଡ଼ିଗଲେ 5 ଇଞ୍ଜିନିୟରିଂ ଛାତ୍ର। ଜଣେ ଜୀବିତ ଉଦ୍ଧାର, ଅନ୍ୟ 4 ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜି ସକାଳୁ ସରିଲା ରେସ୍କ୍ୟୁ ଅପରେସନ। ଜିଏସଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାନ୍ସର ସହ ବିରଳ ରୋଗ ଔଷଧର ଜିଏସଟି ଛାଡ଼ କଲେ ସରକାର। ପୂର୍ବରୁ ଦେବାକୁ ପଡୁଥିଲା 18% ଟିକସ। ସିନେମା ହଲ୍ ପରିସରରେ ଥିବା ରେଷ୍ଟୁରାଣ୍ଟ ଉପରେ ଲାଗୁଥିବା ଟିକସ ହ୍ରାସ। ଅନଲାଇନ୍ ଗେମ୍ ପାଇଁ ଲାଗିଲା 28% ଜିଏସଟି। ଏତେ ବଡ଼ ଦୁର୍ଘଟଣା ପାଇଁ ନାହିଁ କି ଅନୁଶୋଚନା? ବାହାନଗା ଟ୍ରେନ୍ ଟ୍ରାଜେଡିର ଗିରଫ ରେଳ କର୍ମଚାରୀଙ୍କ ମୁହଁରେ ହସ। କୋର୍ଟ ଆଣିଲା ବେଳେ ହସୁଥିଲେ ଅଭିଯୁକ୍ତ ସେକ୍ସନ ଅଫିସର ଅମୀର ଖାନ। ସେପଟେ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ନା ଆସନ୍ତି ପୋଲିସ, ନା ଥାନାକୁ ଯାଆନ୍ତି ଲୋକେ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲାର ଶିକାରୀପାଲି ଗାଁ। ଏଯାଏଁ ଥାନାରେ ପାଦ ପକାଇ ନାହାନ୍ତି ଗ୍ରାମବାସୀ। ଗାଁ କମିଟିରେ ହୁଏ ସମସ୍ୟାର ସମାଧାନ। ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡବିଧାନ। ବିଡିଓ କହିଲେ ମଡେଲ ଭିଲେଜ ଭାବରେ କରାଯିବ ଉଦ୍ୟମ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଉ 72 ଘଣ୍ଟା ପରେ ଚନ୍ଦ୍ରପୃଷ୍ଠକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡର ବିକ୍ରମର ଅବତରଣ ପାଇଁ ଇସ୍ରୋର ଯୋଜନା। -230 ଡିଗ୍ରୀ ଏବଂ ସମ୍ପୂର୍ଣ୍ଣ ଅନ୍ଧକାରମୟ ସ୍ଥାନରେ ଲ୍ୟାଣ୍ଡିଂ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହ ଟ୍ରପ୍ ଲାଇନ୍। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଏବଂ ଆଜିଠୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ଡୋମିନିକାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ରୁ ଓହରିବା ପରେ କାରିବିଆନ୍ ଟିମ୍ ଆଗରେ ବଡ଼ ଚ୍ୟାଲେଞ୍ଜ।